Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଏ ନ୍ୟୁଜ୍ ଅପଡ଼େଟ୍ 46 ଯାହା ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ନିଶ୍ଚିତ ରୂପେ ଯେଉଁମାନେ କଣ୍ଟ୍ରାକ୍ଟ ଟିଚର ବା ଇନିସିଆଲ୍ ଆପଏଣ୍ଟିସ୍ ପିଲାମାନଙ୍କ ପାଇଁ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆପଣଙ୍କର ପାଇଁ ନିଶ୍ଚିତ ରୂପେ ଭିଡ଼ିଓ ରହିବ। ଓକେ, ତ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ହେଉଛି, ଆପଣ ଦେଖନ୍ତୁ ଏଠୁ 5/3/2022, ମାନେ ଆଜିର ଚିଠି ମୁଁ ଆପଣମାନଙ୍କୁ ଦେଖାଉଛି। ଡିଏସ୍ସି ତରଫରୁ ଆସିଛି ଏହା ଯେ ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଥିଲା ବାରିପଦା ମୟୂରଭଞ୍ଜରେ, ଯେଉଁ ଏକ୍ଜାମ୍ ହେଇଥିଲା ତାକୁ ବର୍ତ୍ତମାନ ପାଇଁ କ୍ୟାନସେଲ୍ କରିଦିଆଯାଇଥିଲା। ଯେହେତୁ ଆପଣମାନେ ଜାଣିଛନ୍ତି ସର୍ଭର ଡାଉନ୍, ତା ସହିତ ପିଲା ଏକ୍ଜାମ୍ ଦେବାରୁ ବଞ୍ଚିତ ରହିଥିଲେ। ପିଲାମାନଙ୍କର ହୋ ହଲ୍ଲା ଫଳରେ ଡିଏସ୍ସିର ବର୍ତ୍ତମାନ ପାଇଁ ଚିଠି ଆସିଗଲା। ଆପଣ ଦେଖନ୍ତୁ, ଆପଣଙ୍କ ଏକ୍ଜାମ୍ ଯେଉଁ 12ରେ ହେବାର ଥିଲା, କିନ୍ତୁ ଏହା କରିନାହିଁ ଡିଏସ୍ସି। ଏକ୍ଜାମ୍ ଆପଣ ଦେଖୁଛନ୍ତି, ସିବିଟି ଏକ୍ଜାମ୍ ଆପଣଙ୍କର 6/3ରୁ ଆରମ୍ଭ ହେବ 12/3 ପର୍ଯ୍ୟନ୍ତ। ଓକେ, ତ ସେଥିରେ କ'ଣ କରାଯିବେ ଦେଖନ୍ତୁ, ଯେଉଁ ପିଲାମାନେ ଏକ୍ଜାମ୍ ଦେଇପାରିଲେନି ସେମାନେ ଅଲରେଡ଼ି ପଳେଇ ଆସିଥିବେ। କେଉଁଥିରେ? ବସ୍ରେ କି ଟ୍ରେନ୍ରେ ସେମାନେ ପଳେଇ ଆସିଛନ୍ତି ମୟୂରଭଞ୍ଜରୁ। ପୁଣି ବର୍ତ୍ତମାନ ପାଇଁ ଡାଇରେକ୍ଟ ପୁଣି ଆସୁଛି ଏକ୍ଜାମ୍ 6ରୁ ଷ୍ଟାର୍ଟ ହେଉଛି। ପିଲା ବର୍ତ୍ତମାନ ଏକ୍ଜାମ୍ ଦେବେ କେମିତି? ତ ଏଇ ଟାଇପ୍ର ବର୍ତ୍ତମାନ ପାଇଁ ସାଂଘାତିକ ମାନେ ଭୁଲ ଭାଲ ବର୍ତ୍ତମାନ କରୁଛି ଡିଏସ୍ସି, ଯାହା ପିଲାମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେଇଛି। ଏପଟେ ପାଠ ପଢ଼ିବେ ନା ଏପଟେ ବର୍ତ୍ତମାନ ପାଇଁ ଏଇ ବର୍ତ୍ତମାନ ପାଇଁ ଏକ୍ଜାମ୍ ଦେବା ପାଇଁ ବା ଏଇସବୁ ଜିନିଷରେ ପଶିବେ? ତ ଫାର୍ଷ୍ଟ କଥା ହେଲା, ଆପଣ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଆଜି 5ଟା। ଓକେ, ଆଜି ସନ୍ଧ୍ୟାରୁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଆପଣ ଏଠି ମଧ୍ୟ ଆପଣମାନଙ୍କ ପାଇଁ ଦେଖନ୍ତୁ, The revised admit card such candidate shall be available for the download from 5/3/2022 5ଟା PM ଅନୱାର୍ଡ଼ରୁ ଆପଣଙ୍କର ଆରମ୍ଭ ହୋଇଯିବ। ଡିଟେଲ୍ ନ୍ୟୁ ସେଣ୍ଟର କେଉଁଠି ଅଛି, ଡେଟ୍, ଟାଇମିଂ, ଏକ୍ଜାମିନେସନ୍ ମେନସନ୍ କରାଯାଇଛି against the name of the each candidate. ପ୍ରତ୍ୟେକ କ୍ୟାଣ୍ଡିଡେଟ୍ର ସବୁ ଡିଟେଲ୍ ମେନସନ୍ କରାଯାଇଥିବ, ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଦେଖିବାକୁ ପାଇବେ। ତା ସହିତ କନସର୍ନ କ୍ୟାଣ୍ଡିଡେଟ୍ ଆର୍ ଆଡ଼ଭାଇଜ୍ କରାଯାଇଛି to check their mail and message box in mobile to get the information related to change the center and download the admit card. ଦେଖନ୍ତୁ, ଆପଣମାନଙ୍କ ପାଖକୁ ମେସେଜ୍ ମଧ୍ୟ ଆସିଥିବ ଏବଂ ମେଲ୍ ଆସିଥିବ, ଆପଣମାନେ ଚେକ୍ କରିନିଅନ୍ତୁ। ଆପଣଙ୍କ ଏକ୍ଜାମ୍ 6ରୁ ଆରମ୍ଭ ହେଉଛି ହେଲା, ପ୍ରିପାରେସନ୍ କରିନିଅନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କର କାଲିଠାରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଏଠି ପିଲାଙ୍କର ନାଁ ଆସିଯାଇଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଠି କିଛି ଥିଲା ଯେତେବେଳେ ଆଗରୁ ଥିଲା, ଯେଉଁ ବାରରେ ଯେଉଁ ହେଇଥିଲା, କିଛି ପିଲାଙ୍କର ନାଁ ଥିଲା, ବର୍ତ୍ତମାନ ନାଁ ନାହିଁ। ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ସୃଷ୍ଟି ହେଇଛି, ଆପଣମାନେ ଏହାକୁ କନସର୍ନ କରିପାରିବେ, ଡିଏସ୍ସି ପାଖରେ ମଧ୍ୟ ଇସ୍ୟୁ କରିପାରିବେ ନିଶ୍ଚିତ ରୂପେ। ଏବଂ ଏଥିରେ 1025 ପିଲା ବର୍ତ୍ତମାନ ପାଇଁ ଏକ୍ଜାମ୍ ଆଟେଣ୍ଡ କରୁଛନ୍ତି ନିଶ୍ଚିତ ରୂପେ। ଦେଖନ୍ତୁ, ବହୁତ ପିଲାମାନେ ମେସେଜ୍ କରିଥିଲେ। ଦେଖନ୍ତୁ, ଯେତେବେଳେ ପରୀକ୍ଷା ଏକ୍ଜାମ୍ ହେଉଛି ଦେଢ଼ ଘଣ୍ଟା, ଓକେ, ଘଣ୍ଟେ 30 ମିନିଟ୍ ପିଲାଙ୍କ ବର୍ତ୍ତମାନ ପାଇଁ ଡାଉନଲୋଡ଼ ମାନେ ସର୍ଭର ଡାଉନ୍ ରହିଲା, ପିଲାମାନେ ଖୋଲି ପାଇଲେନି କମ୍ପ୍ୟୁଟର। ତ ଏଇଟା କେତେ ବଡ଼ ସାଂଘାତିକ ତ୍ରୁଟି ଦେଖନ୍ତୁ। ପିଲାଙ୍କ ମାନସିକ ଯେଉଁ ସାଇକୋଲୋଜି ରହିଛି ନା, ନିଶ୍ଚିତ ରୂପେ ଏଇଟା ହାମ୍ପର ହେବ। ପିଲାଙ୍କର ପାଠପଢ଼ା ଯେଉଁ ରହିଛି, ଯେଉଁମାନେ ଭଲ ପିଲା ମଧ୍ୟ ତାଙ୍କ ରେଜଲ୍ଟ ଖରାପ ହେବ ଅଟୋମେଟିକ୍। ଏବଂ କିଛି ପିଲାମାନଙ୍କ ଦାବି ରହିଛି, ଯେଉଁମାନଙ୍କ ଯେହେତୁ କୋଶ୍ଚିନ୍ ଲେବୁଲ୍ ଇଜି ଥିଲା, ବହୁତ ପିଲା ଯେଉଁମାନେ ଏକ୍ଜାମ୍ ଦେଇସାରିଛନ୍ତି ସେମାନଙ୍କର ଦାବି ଏକ୍ଜାମ୍ କ୍ୟାନସେଲ୍ ନ ହେଉ ଏବଂ ବହୁତ ପିଲା ଅଛନ୍ତି ଯେଉଁମାନେ କହୁଛନ୍ତି ଏକ୍ଜାମ୍କୁ କ୍ୟାନସେଲ୍ କରିଦେବା ପାଇଁ। ତ ଏହା ଡିଏସ୍ସି ତରଫରୁ କ୍ୟାନସେଲ୍ କରିଦିଆଯାଇଛି। ଆପଣଙ୍କ ଏକ୍ଜାମ୍ 6ରୁ 12 ଭିତରେ ହେବ, ତ ପ୍ରିପାରେସନ୍ କରିନିଅନ୍ତୁ। ତା ସହିତ ଗୋଟେ କଥା ହେଲା, ଯେଉଁ ଏକ୍ଜାମ୍ କରାଯିବ ଏଠି ଡିଏସ୍ସି ପାଖରେ ଗୋଟିଏ ଦାବି ରହିବ ଆମ ଚ୍ୟାନେଲ୍ ତରଫରୁ, ନିଶ୍ଚିତ ରୂପେ ପ୍ରତି ଡେ ୱାଇଜ୍ ଆଉ ସିଫ୍ଟ ୱାଇଜ୍ ନର୍ମାଲାଇଜେସନ୍ କରାଯାଉ, ଯାହାଫଳରେ ପିଲାମାନଙ୍କୁ ଯେଉଁ ଜଷ୍ଟିସ୍ ମିଳିପାରିବ। ନଚେତ୍ ପିଲାମାନେ ଇନଜଷ୍ଟିସ୍ ପାଇବେ ନିଶ୍ଚିତ ରୂପେ। ଏବଂ ଯଦି ପିଲାମାନଙ୍କ ସବୁ ସିଫ୍ଟକୁ ଏକାଥରେ ମିଶିକି ନର୍ମାଲାଇଜେସନ୍ କରାଯିବ, ତାହେଲେ ନିଶ୍ଚିତ ରୂପେ ପିଲାମାନେ ସଫର ହେବେ ନିଶ୍ଚିତ ରୂପେ। ଓକେ, ଏବଂ ସିବିଟି କ୍ୱାଲିଫାଏ କରିବାରୁ ବଞ୍ଚିତ ରହିଯିବେ। ସେଥିପାଇଁ ଆପଣମାନେ ନିଶ୍ଚିତ ରୂପେ ଡିଏସ୍ସି ଏସବୁ କରୁ, ପ୍ରତି ସିଫ୍ଟ ଏବଂ ପ୍ରତି ଡେର ଯେଉଁ ଏକ୍ଜାମ୍ ଆସୁଛି ତାକୁ ନର୍ମାଲାଇଜେସନ୍ କରାଯାଉ। ନହେଲେ ପିଲାମାନେ ବାଧ୍ୟ ହୋଇକି କୋର୍ଟର ଆଶ୍ରୟ ନେବେ, ଯାହା ଡିଏସ୍ସି ପାଇଁ ଅସୁବିଧାର ସମ୍ମୁଖୀନ ହେବ। ଏବଂ ଦେଖନ୍ତୁ, ପ୍ରତି ଏକ୍ଜାମ୍ ସବୁ ଯେଉଁ ହେଉଛି, ବ୍ୟାଙ୍କିଙ୍ଗ ହେଉ, ରେଲୱେ ହେଉ, ୟୁପିଏସ୍ସି ହେଉ, ଓପିଏସ୍ସି ହେଉ, ସବୁ ଏକ୍ଜାମ୍ରେ କିଛି ପ୍ରୋବ୍ଲେମ୍ ସୃଷ୍ଟି ହେଉନି, କିନ୍ତୁ ଡିଏସ୍ସି ଦ୍ୱାରା ସୃଷ୍ଟି ହେଉଥିବା ଏକ୍ଜାମ୍ରେ ସବୁ ପ୍ରକାର ଅସୁବିଧା ସୃଷ୍ଟି ହେଉଛି। କାହିଁକି ଜାଣିଛନ୍ତି? ଏହାର ମୁଖ୍ୟ କାରଣ ହେଲା ଯେଉଁ ଏଜେନ୍ସି ବା ଟେଣ୍ଡର ଯେଉଁ ଦିଆଯାଉଛି, ଓକେ, ବହୁତ ଶସ୍ତା, ମାନେ ପଇସା କମ୍ ଡିଏସ୍ସି ଦେଉଛି, ଯେଉଁଥିପାଇଁ ବର୍ତ୍ତମାନ ଏଇ ଟାଇପ୍ର ଏଜେନ୍ସି ଆସୁଛନ୍ତି, ଯେଉଁଥିପାଇଁ ଆପଣଙ୍କର ସର୍ଭର ଇସ୍ୟୁ ହେଉଛି, ପିଲାମାନେ ଏକ୍ଜାମ୍ରୁ ବଞ୍ଚିତ ରହୁଛନ୍ତି। ଏବଂ ଏହାର ମୁଖ୍ୟ କାରଣ ହେଲା କ'ଣ ଜାଣିଛନ୍ତି? ଏଥିରେ ହେଉଛି ଆପଣମାନେ ଦେଖିବେ, ତଳଠାରୁ ଉପର ପର୍ଯ୍ୟନ୍ତ ଲମ୍ବିଛି କରପସନ୍, ବୁଝି ଦୁର୍ନୀତି ଚାଲିଛି ବର୍ତ୍ତମାନ ପାଇଁ। ଆପଣମାନେ ପାଠ ଭଲ ପଢ଼ିଥିବେ, ଅନିଦ୍ରା ହେଇକି ପାଠ ପଢ଼ୁଛନ୍ତି ଚାକିରି ପାଇଁ, କିନ୍ତୁ ଆପଣ ଚାକିରି ପାଇବେନି। ଓକେ, ଯେଉଁମାନେ ପାଠ ନ ପଢ଼ିଥିବେ ସେମାନେ ପାଇଯିବେ। ତ ଏଇ ଟାଇପ୍ର ବର୍ତ୍ତମାନ ଦୁର୍ନୀତି ଚାଲିଛି। ଓକେ, ତ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଏଇ ଥିଲା ଗୋଟେ ବଡ଼ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ନିଶ୍ଚିତ ରୂପେ ପ୍ରିପାରେସନ୍ କରନ୍ତୁ ଏବଂ ଡାଉନଲୋଡ଼୍ କରିନିଅନ୍ତୁ ଆଡ଼ମିଟ୍ କାର୍ଡ଼। ନେକ୍ସଟ ଅପଡ଼େଟ୍କୁ ଯିବା। ନେକ୍ସଟ ଅପଡ଼େଟ୍ ଆପଣ ଦେଖନ୍ତୁ, ଜୁନିୟର ମେଧାବୃତ୍ତି ଆବେଦନ 15କୁ ବଢ଼ିଛି, ଆପଣ ଦେଖିପାରୁଛନ୍ତି। ଏବଂ ଆପଣଙ୍କର ଉଭୟ ଏକାଦଶ ଫ୍ରେଶ୍ ଆଉ ଦ୍ୱାଦଶ ଶ୍ରେଣୀ ଯେଉଁ ରହିଛି ରିନ୍ୟୁଆଲ୍, ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ଯାଇକି ଅନଲାଇନ୍ରେ ଆବେଦନ କରିପାରିବେ ନିଶ୍ଚିତ ରୂପେ। ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 4/3/2022ର ଚିଠି, ଏହା ଚିଠି ଯେ ଇନ୍ସପେକ୍ଟର ଟେକ୍ସଟାଇଲ୍ ଯେଉଁ ଥିଲା, ବର୍ତ୍ତମାନ ପାଇଁ ଆପଏଣ୍ଟମେଣ୍ଟ ଆସିଯାଇଛି ବର୍ତ୍ତମାନ ଦେଖନ୍ତୁ। ଓକେ, ତ ଆପଣଙ୍କର ସିଲେକ୍ଟେଡ଼ ଲିଷ୍ଟ ଆସିଛି, ଆପଣମାନେ ଦେଖିନିଅନ୍ତୁ। ଏଇ ପିଲାମାନେ ସିଲେକ୍ଟ କରାଯାଇଛି। UR ଯାଇଛି 128, ST ଯାଇଛି 131 ଏବଂ ST ଯାଇଛି 115। ସେ ପିଲାମାନେ ସିଲେକ୍ଟ ହେଇଯାଇଛନ୍ତି, ଚାକିରି ପାଇଯିବେ। ଏବଂ ମେଡ଼ିକାଲ ନାମ ଲେଖା ଆଜି ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ, ଆପଣମାନେ ଦେଖିପାରୁଛନ୍ତି। 8ରୁ 11 ନାମ ଲେଖା ଆରମ୍ଭ ହେବ। ଏବଂ ନେକ୍ସଟ ହେଉଛି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ FIDR MOU ପ୍ରତିଷ୍ଠା ହେବ ଡିଜିଟାଲ ଆଦିବାସୀ ସାକ୍ଷରତା କେନ୍ଦ୍ର। ନିଶ୍ଚିତ ରୂପେ ଯେଉଁମାନେ ଆଦିବାସୀ ରହିଯାଉଛନ୍ତି, ଜାଣିପାରୁନାହାନ୍ତି ଡିଜିଟାଲ ସେବା ବିଷୟରେ, ସେମାନଙ୍କର ମାନେ ଜ୍ଞାନ ନାହିଁ, ତ ସେମାନଙ୍କ ପାଇଁ ଏ ଯେଉଁ ବ୍ୟବସ୍ଥା ନିଶ୍ଚିତ ରୂପେ ସ୍ୱାଗତଜନକ ପଦକ୍ଷେପ ସରକାରଙ୍କ ତରଫରୁ। ଏବଂ ନେକ୍ସଟ ହେଉଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼, ମାନେ Central Board of Secondary Education ତରଫରୁ 4 ମାର୍ଚ୍ଚ 2022ର ଚିଠି ଆପଣମାନେ ଦେଖନ୍ତୁ। ଗୋଟେ ପବ୍ଲିକ୍ ନୋଟିସ୍ ଆସିଛି। The Right of Personal with Disability ଯେଉଁ ରହିଛି, ଆକ୍ଟ 2016 ଅନୁସାରେ ପ୍ରୋଭାଇଡ଼ କରାଯିବ equal opportunity to child to disability and emphasis access to the public building, both government and private, recommended each institution. Okay, ତ ନିଶ୍ଚିତ ରୂପେ ଏଇଟା ପବ୍ଲିକ୍ ନୋଟିସ୍ ହେବାର ମୁଖ୍ୟ କାରଣ ହେଲା ଏହା ଯେ ଦିବ୍ୟାଙ୍ଗ ପିଲା ହେଉ ବା ଭଲ ପିଲା ହେଉ, ସମସ୍ତଙ୍କ ପାଇଁ ରାଇଟ୍ ଯେଉଁ ରହିଛି, ଆମର ଆକ୍ଟ ରହିଛି, ସମସ୍ତେ ଏଜୁକେସନ୍ ପାଇପାରିବେ, ସମାନ ଅଧିକାର ରହିଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେଉ କିମ୍ବା ନହେଲେ ପ୍ରାଇଭେଟ୍ ସ୍କୁଲ ହେଉ, ସମସ୍ତେ ସମାନ ଅଧିକାର ପାଇବେ। ସେଥିପାଇଁ CBSE ତରଫରୁ ଗୋଟେ ପବ୍ଲିକ୍ ନୋଟିସ୍ ଆସିଛି, ଆପଣମାନେ ଦେଖିନେଲେ। ଏବଂ ନେକ୍ସଟ ଆପଣ ଦେଖିପାରୁଛନ୍ତି, ପ୍ରଧାନ ଆସୋସିଏସନ୍ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଜବ୍ ଅପରଚ୍ୟୁନିଟି ଆସିଛି। ଆପଣଙ୍କର ମେକାନିକାଲ ରହିଛି, ଟେକ୍ନିକାଲ ଇଲେକ୍ଟ୍ରିସିଆନ୍ ରହିଛି, instrumentation technician, diploma degree engineer ରହିଛି, ଇଲେକ୍ଟ୍ରିସିଆଲ ରହିଛି, PLC engineer ରହିଛି, ପ୍ରୋସେସ୍ ଇଞ୍ଜିନିୟର ରହିଛି, ସେଫ୍ଟି ଅଫିସର ରହିଛି, AO planning engineer ରହିଛି, DCS operator ରହିଛି, welder, gas cutter, filter fitter। ତ ଏଇ ଟାଇପ୍ର ବହୁତ କିଛି ଅଛି। ଆପଣମାନେ ଆପଣଙ୍କ CV ମଧ୍ୟ ପଠାଇ ପାରିବେ। 7 ଦିନ ଭିତରେ ଆପଣମାନେ ଆକୁ ପଠାନ୍ତୁ। ଏବଂ ଏଠି ରହିଛି ମେଲ୍ ID ରହିଛି, ଆପଣ ଏଇ ମେଲ୍ ଆଇଡ଼ିରେ କଣ୍ଟାକ୍ଟ କରନ୍ତୁ। କାରଣ ଗଭର୍ଣ୍ଣମେଣ୍ଟ ଜବ୍ ତ ଆପଣମାନେ ପାଇପାରୁନାହାନ୍ତି, ତ ନିଶ୍ଚିତ ରୂପେ ପ୍ରାଇଭେଟ୍ରେ ମଧ୍ୟ ଆପଣ ଆପ୍ଲାଏ କରନ୍ତୁ। ଯଦି ଚାକିରି ହେଇଯିବ, ତ ନିଶ୍ଚିତ ରୂପେ ଆପଣମାନେ ସୁଯୋଗ ପାଇପାରିବେ। ଏବଂ ନେକ୍ସଟ ହେଉଛି ସିରାଜୁଦ୍ଦିନ ରେସ୍ପନ୍ସିବଲ୍ ମାଇନିଂ ତରଫରୁ ଆପଣମାନେ ଦେଖିପାରୁଛନ୍ତି, ଏଠି ଆପଣମାନଙ୍କର କିଛି ପୋଷ୍ଟ ଆସିଛି। ଆପଣମାନଙ୍କର ବଲଦା ଆଇରନ୍ ଯେଉଁ ରହିଛି ମାଇନ୍ସ କର୍ପୋରେସନ୍, କେଉଁଝର, ଓଡ଼ିଶା ତରଫରୁ ଆପଣଙ୍କର AGM, DGM mines ଏବଂ ମ୍ୟାନେଜର ସର୍ଭେ, ମ୍ୟାନେଜର ଇନଭାରମେଣ୍ଟାଲ। ତ ଆପଣମାନେ ଏଇ ଯେଉଁ ରହିଛି, ଆପଣଙ୍କ ଏକ୍ସପିରିଏନ୍ସ ଅଛି, କ୍ୱାଲିଫିକେସନ୍ ରହିଛି, ଡିଟେଲ୍ ଦେଖିନେବେ। ଏବଂ ଆପଣଙ୍କର ଯାହା ବି ରହିଛି, ଆପଣମାନେ ଏଠି ମେଲ୍ କରିପାରିବେ, ବୁଝିପାରିବେ। ଏବଂ ପୂର୍ତ୍ତି ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ବାନ୍ଧିଲା ଭିଜିଲାନ୍ସ, 15,000 ଲାଞ୍ଚ ନେଲା ବେଳେ ଧରାପଡ଼ିଲେ। ତ ଦେଖନ୍ତୁ, ଗୋଟେ ଅଫିସର ସେ କେତେ ଟଙ୍କା ଦରମା ପାଉଥିବ, ସାମାନ୍ୟ 15,000 ଟଙ୍କା ନେଇକି ତାଙ୍କୁ ବର୍ତ୍ତମାନ ବନ୍ଧା ଯାଉଛି। ଓକେ, ତ ଏତେ ଟଙ୍କା ପାଇଲା ପରେ ମଧ୍ୟ ସେମାନଙ୍କ ଲାଳସା ରହିଛି ଅଧିକରୁ ଅଧିକ ଟଙ୍କା ଆହୁରି ରୋଜଗାର କରିବା ପାଇଁ, ଯାହା ବର୍ତ୍ତମାନ ପାଇଁ ସେମାନେ ହଇରାଣର ସମ୍ମୁଖୀନ ହୋଇଛନ୍ତି। ଆମେ ଯଦି ଓଡ଼ିଶାରେ ଦେଖିବା, ପ୍ରତ୍ୟେକ ଦିନ ଆପଣ ଦେଖିବେ, ପ୍ରତ୍ୟେକ ଦିନ ହଜାର ହଜାର ବର୍ତ୍ତମାନ ପାଇଁ ଯେଉଁମାନେ ଅପର ଲେବୁଲରେ ଚାକିରି କରୁଛନ୍ତି, ସେମାନେ ବର୍ତ୍ତମାନ ପାଇଁ କରପସନର ଶିକାର ହେଉଛନ୍ତି, ଲାଞ୍ଚ ନେଇକି ସେମାନେ ଆରେଷ୍ଟ ହେଉଛନ୍ତି। ତ ନିଶ୍ଚିତ ରୂପେ ଏମାନଙ୍କର ଯେଉଁ ଚେର ବର୍ତ୍ତମାନ ଏତେ ଲମ୍ବିଗଲାଣି ଓଡ଼ିଶାରେ ଯେ ଯେଉଁମାନେ ପାଠ ପଢ଼ିକି ପିଲା ଚାକିରି ପାଉନାହାନ୍ତି, ପାଠ ନ ପଢ଼ୁଥିବା ପିଲା ଚାକିରି ପାଉଛନ୍ତି। ତ ଏ ହେଉଛି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ନହେଲେ ସମ୍ପୂର୍ଣ୍ଣ ଏଜୁକେସନ୍ ସତ୍ତା ଯେଉଁ ରହିଛି ଓଡ଼ିଶାରୁ ପୁରା ନଷ୍ଟ ହୋଇଯିବ। ଓକେ, ସେଥିପାଇଁ ଦାୟୀ ରହିବେ କେବଳ ସରକାର, ଆଉ କିଏ ରହିବେନି। ଓକେ, ତ ଏଇ ଥିଲା ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ କମ୍ପ୍ଲିଟଲି ସେୟାର କଲି। ଆପଣମାନେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏହିପରି ଇନଫର୍ମେସନ୍ ଆମ ଚ୍ୟାନେଲରୁ ଆପଣମାନେ ସର୍ବପ୍ରଥମେ ପାଇବା ପାଇଁ। ରହୁଛି, ଧନ୍ୟବାଦ।